ଶ୍ରୋତାବନ୍ଧୁ, ହୃଦୟର ଦମ୍ଭିଲାପଣ ତାର ନିଃସଙ୍ଗତାରୁ ପ୍ରତୀତ ହୁଏ ବୋଲି ବିବୃତି ବାଢ଼ୁଥିବା ସମକାଳର ଦିବଙ୍ଗତ ଯଶସ୍ୱୀ ସ୍ରଷ୍ଟା ପଦ୍ମବିଭୂଷଣ ରମାକାନ୍ତ ରଥ ଶ୍ରୀରାଧାର ପୃଷ୍ଠବନ୍ଧରେ ଉଲ୍ଲେଖ କରିଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ, ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲା ପରେ ସକ୍ରେଟିସଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ଲୋକଙ୍କ ପ୍ରତି ସକ୍ରେଟିସଙ୍କ ବକ୍ତବ୍ୟକୁ, ଯେଉଁଠି ସକ୍ରେଟିସ୍ କହିଥିଲେ, ବର୍ତ୍ତମାନ ଆମେ ନିଜ ନିଜ ବାଟରେ ଯିବା, ତମେ ଯିବ ବଞ୍ଚି ରହିବାକୁ, ମୁଁ ଯିବି ମରିବାକୁ, କେଉଁ ବାଟଟି ଶ୍ରେୟସ୍କର ତାହା ଈଶ୍ୱରଙ୍କୁ ହିଁ ଗୋଚର। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣିବା ସରସ୍ୱତୀ ସମ୍ମାନ ପ୍ରାପ୍ତ କ୍ଲାସିକ କବିତା ଶ୍ରୀରାଧାର ପ୍ରଥମ ପାଦର କବିତା। କବି ପଦ୍ମବିଭୂଷଣ ରମାକାନ୍ତ ରଥ। ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଖରାରେ କି ଦୁଃସାହସ ଆଜି ପବନରେ ଅନ୍ୟମନସ୍କତା ଯାହା ନୁହେଁ ଆଗ ପରି। ସତେ ବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ, ରହୁଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି। ସତେ ବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ, ରହୁଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି। କି ବର୍ଷା କି ଭୟଙ୍କର ଘଡ଼ଘଡ଼ି କାଲି, ରାତି ସାରା ପର୍ବତାକାରରେ ପତ୍ର ଫୁଲ ଝଡ଼ିଗଲେ ମୁଁ ନିଜକୁ ନିଜେ ପ୍ରାଣପଣେ ଜାକିଦେଲି, କାଳେ ବିଜୁଳିର ଝଲମଲ ଡାକ ବାଜିଯିବ ମୋ କାନରେ। ନିଜର ନିଶବ୍ଦ କିମ୍ବା ଅର୍ଥହୀନ ଶବ୍ଦମାନଙ୍କର ସାମ୍ରାଜ୍ୟର ଶେଷ ମୁହୂର୍ତ୍ତରେ କାଲିର ଅନ୍ଧାର ଯଦି ରକ୍ତ ସ୍ନାନ ହୋଇ ଯୁଝିଥିବ, ତାର ଯାହା ନାମ ମାତ୍ର ସ୍ମୃତି ଅଛି ତାହା କେତେବେଳେ ନ ଲିଭି ରହିବ। ଆଜିର ସକାଳ, ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ସେ ଯେଉଁ ଭାବରେ କହେ ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ। କିନ୍ତୁ ଏବେ ଦିଶିଲାଣି ଅଲଗା ଅଲଗା ନଈ, ନଈ ସେପାରିର ବଣ। କେତେଦିନ ଯାଏ ଆଉ ନ ବଦଳିଥିବ ମୋ ପାଣ୍ଡୁର ଗଗନ ପବନ। ଆଗରୁ କେବେ ତ ଛାତି ଆଜି ପରି ଧପ୍ ଧପ୍ ହେଉନଥିଲା। ଆଗରୁ କେବେ ତ ଛାତି ଆଜି ପରି ଧପ୍ ଧପ୍ ହେଉନଥିଲା। ମୁଁ କ'ଣ ଜାଣେ ମୋ ଜୀବନ କାଳ ବା ଯମୁନା ଯିବା ବାଟ ମୋଡ଼ାଣିରେ ଥିବ। କି ହୀନସ୍ତା ଯୋଗ, କି ହୀନସ୍ତା ଯୋଗ କିମ୍ବା ଅନ୍ୟ ସବୁ ସମ୍ବନ୍ଧ ଉଜାଡ଼ି ହେଲା ଭଳି ସମ୍ବନ୍ଧ ମୋ ଜରା, ମୃତ୍ୟୁ, ବ୍ୟାଧି ଇତ୍ୟାଦିର ବାଟ ହସି ହସି ଆଗୁଳିବ। କି ହୀନସ୍ତା ଯୋଗ କିମ୍ବା ଅନ୍ୟ ସବୁ ସମ୍ବନ୍ଧ ଉଜାଡ଼ି ହେଲା ଭଳି ସମ୍ବନ୍ଧ ମୋ ଜରା, ମୃତ୍ୟୁ, ବ୍ୟାଧି ଇତ୍ୟାଦିର ବାଟ ହସି ହସି ଆଗୁଳିବ। ତମେ ଆସିଛ ବୋଲି ଶୁଣିଲା ବେଳକୁ ଦିନ ବେଶ ହୋଇଯାଇଥିଲା। ଗାଈ ଗୋରୁ କେତେବେଳୁ ଫିଟି ସାରିଥିଲେ। ଅଧିକାଂଶ ପୁରୁଷ କାମକୁ ଯାଇସାରିଥିଲେ। ସ୍ତ୍ରୀ ଲୋକେ ପ୍ରସ୍ତୁତ ହେଉଥିଲେ ଗାଧୋଇ ଯିବାକୁ। କାହିଁକି କେଜାଣି କିନ୍ତୁ ଖୁବ୍ ଚୁପଚାପ ଥିଲେ ସବୁ ପୁରୁଷ ଲୋକ ଓ ସ୍ତ୍ରୀ ଲୋକେ ଅଯଥା ଡେରି ଡେରି କରୁଥିଲେ। ସତେ କି ସେମାନେ ତାଙ୍କ ଦେହ ଭିତରକୁ ବାଟ ହୁଡ଼ି ପଶି ଆସିଥିଲେ। ବାଟ ହୁଡ଼ିଗଲେ ବୋଲି ବୁଝିବା ଉତ୍ତାରେ କିପରି ଚଳିବେ ବୋଲି ଧନ୍ଦି ହେଉଥିଲେ। ସତେ କି ସେମାନେ ତମ ଆସିବା ଖବର ଶୁଣିବାର ବହୁ ଆଗୁ ଆପଣାର ଅଜ୍ଞାତ ସାରରେ ତମେ ଆସିଅଛ ବୋଲି ଜାଣିସାରିଥିଲେ। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି, ଗଛପତ୍ର ପାହାଡ଼ ଆକାଶ ଅଲଗା ଦିଶିଲେ, ସତେକି ସେମାନେ ଅବସ୍ଥିତ କେଉଁ ଏକ ଭବିଷ୍ୟତ କାଳେ, ଯେଉଁଠାରେ ଝୁଣ୍ଟି ଝୁଣ୍ଟି ଚାଲିବାର କ୍ଳେଶ ସରିଯାଏ, ଯେଉଁଠାରେ ବିଶ୍ରାମର ପୁନର୍ମିଳନର ଆଲୋକିତ ସୁଖ ରହିଥାଏ। ସେଦିନ ସକାଳେ ମୁଁ ନଈରେ ଗାଧୋଇବା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ, ଏ ଶରୀର ମୋର ନୁହେଁ, ମୋର ସବୁ ଆଶା ହତାଶାର ଇତିହାସ ମୋର ନୁହେଁ, ସ୍ୱାମୀ, ଘରଦ୍ୱାର, ପଲ ପଲ ଗାଈ ଗୋରୁ କିଛି ବୋଲି କିଛି ନୁହେଁ ମୋର, ଏ ବଞ୍ଚିବା ମୋର ନୁହେଁ, ଯେଉଁ ମୃତ୍ୟୁ ଦିନେ ଅବଶ୍ୟ ଆସିବ ସେ ମୃତ୍ୟୁ ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏ, ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏ ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ, ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଓଡ଼ିଆ କବିତା ସାହିତ୍ୟ ରାଜ୍ୟର ଏକକ ଅଧୀଶ୍ୱର, ରୋମାଣ୍ଟିକ କବି, ଯଶସ୍ୱୀ ଦିବଙ୍ଗତ ପଦ୍ମ ବିଭୂଷଣ ରମାକାନ୍ତ ରଥଙ୍କ ଦ୍ୱାରା ଲିଖିତ ସରସ୍ୱତୀ ସମ୍ମାନ ପ୍ରାପ୍ତ ଶ୍ରୀରାଧା କବିତା ପୁସ୍ତକର କିଛି କବିତାର ଅଂଶ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଅନେକ ଧନ୍ୟବାଦ।